ପାଖକୁ ଯେ ସିଏ ତାଙ୍କୁ ଡାକିକି ସେଠି କ'ଣ ତାଙ୍କର କହିବେ କଥା।
ମ୍ୟାଡ଼ାମ୍, ଟିକେ ଗୋଟେ ମିନିଟ୍ ଡିଷ୍ଟର୍ବ ଆପଣ କରିବି ମୁଁ, ଏଇଥିପାଇଁ ଆମେ ପଳେଇବୁ। ମୋ କହିବା କଥା ଯେ ଆଜି କଲେଜ ସାମ୍ନାରେ, ଆପଣଙ୍କ କଲେଜ ସାମ୍ନାରେ କିଛି ପିଲା ଧାରଣାରେ ବସିଛନ୍ତି, ତାଲା ବି ପକେଇଥିଲେ, ନଜରକୁ ଆସିଛି ଗଣମାଧ୍ୟମ ଆଗରେ। କିନ୍ତୁ କ'ଣ ପାଇଁ, କାହିଁକି ଡିଷ୍ଟର୍ବ କଲେ ବାରମ୍ବାର ଏମିତି କଲେଜ ରହୁଛି?
ପ୍ରଥମ ଡିଷ୍ଟର୍ବାନ୍ସ ଥିଲା, ଆପଣମାନେ ଜାଣିଥିବେ, 2015ର ଡିଷ୍ଟର୍ବାନ୍ସ, ଯେଉଁଟାକି ବହୁତ ବଡ଼ ଡିଷ୍ଟର୍ବାନ୍ସ। ସେଟା ଏପର୍ଯ୍ୟନ୍ତ ଧୀରେ ଧୀରେ ସର୍ଟ ଆଉଟ୍ ହେବାକୁ ଚାଲିଛି। ତ ତା ଭିତରେ ମୁଁ ପୁରା ଇନଭଲ୍ଭ, କାହିଁକିନା ଗଭର୍ଣ୍ଣମେଣ୍ଟ ସହିତ ମୋତେ କୋଅର୍ଡ଼ିନେସନ୍ କରିବାକୁ ପଡ଼ୁଛି ଏଭ୍ରି କଥାରେ, ଏପର୍ଯ୍ୟନ୍ତ ବି ଚାଲିଛି। ତ ସେଟା ଗୋଟେ ବଡ଼ ଜିନିଷଟାକୁ ମୁଁ ସର୍ଟ ଆଉଟ୍ କରିବାରେ ବ୍ୟସ୍ତ ଥିଲାବେଳେ ଏଗୁଡ଼ାକ ସବୁ ଯେ ଇନଷ୍ଟିଗେଟ୍ କରାଯାଉଛି ପିଲାମାନଙ୍କୁ, ଇନଷ୍ଟିଗେଟ୍ କରାଯାଉଛି ପିଲାଙ୍କୁ ଯେ ଷ୍ଟ୍ରାଇକ୍ କରନ୍ତୁ। କିଏ କରୁଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି
କୁହନ୍ତୁ କୁହନ୍ତୁ, କ'ଣ ଅସୁବିଧା ହେଉଛି? କାହିଁକି ଏମିତି ବାରମ୍ବାର କଲେଜରେ ଏଭଳି ବିଶୃଙ୍ଖଳା ଚାଲିଛି?
ଆପଣଙ୍କୁ ଏଇଟା କ'ଣ କି ଇଣ୍ଟେନ୍ସନାଲି ଏଇଟାକୁ କରାଯାଉଛି କି କ'ଣ? ଆପଣ ଏମିତି କିଛି ଗେସ୍ କରୁଛନ୍ତି?
ଆପଣ ସାର୍ କିଏ
କହୁନାହାନ୍ତି।
କୁହନ୍ତୁ, ଆପଣ ଫ୍ରାଙ୍କଲି କୁହନ୍ତୁ ଯେ ଆପଣ ଯେବେଠୁ ଏ ଷ୍ଟେଜ୍ରେ ବସିଲେଣି, ଆପଣଙ୍କ ପ୍ରିନ୍ସିପାଲ ଦାୟିତ୍ୱ ଦିଆଗଲାଣି, ବାର ବାର ଏମିତି ଜଗତସିଂହପୁରରେ ଗୋଟେ ଘୋଟାଲା ଚାଲିଛି।
ସ୍ୱତନ୍ତ୍ର ଶତ୍ରୁ କିଏ ଲାଗିଛନ୍ତି କି କ'ଣ? ପର୍ସନାଲ କିଛି ଆରୋପ ରଖିକି କି ଦୋଷ କାହା
କ'ଣ ଆପଣଙ୍କୁ ଇଣ୍ଟେନ୍ସନାଲି କିଏ କରୁଛନ୍ତି, ପଲିଟିକାଲ ବାଲା କି ଲେକ୍ଚର କିଏ କରୁଛନ୍ତି କି? କୁହନ୍ତୁ ମ୍ୟାଡ଼ାମ୍।
ନାଇଁ, ମୁଁ ତ ଜାଣିନି, କିନ୍ତୁ ମୋତେ ଫିଲ୍ ହେଉଛି।
ୟେସ୍।
ଫିଲ୍ ହେଉଛି ଯେ କିଛି ଗୋଟେ ଜାଣିଶୁଣି ହେଉଛି, ଯେଉଁଟାକି କେଉଁଟା ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆରେ ପିଲାଙ୍କ ତାପରେ ସେକେଣ୍ଡ ଇସ୍ୟୁ ହେଲା ତାଙ୍କର ଫର୍ମ ଫିଲ୍ଅପ୍। ତ ପିଲାଙ୍କୁ ମୁଁ ବୁଝେଇଲି, ମୁଁ କହିଲି ଫର୍ମ ଫିଲ୍ଅପ୍ଟା ତ ଗଭର୍ଣ୍ଣମେଣ୍ଟ ଦେଇଛି ଡିସିସନ୍, ବଢ଼ିବ, ଆମେ ବଢ଼େଇଲୁ। ତ ସେଟା ସେମାନେ ବୁଝିକି ଗଲେ। ତାପରେ ଥାର୍ଡ଼ ପରଦିନ ଦେଖିଲି କ'ଣ ମାଷ୍ଟରମାନେ ମରାମରି ହେଉଛନ୍ତି। ଏଇଟା ବି ମାନେ
ଏମ୍ବାରାସିଂ ସେ।
ସେ ମାଷ୍ଟରଙ୍କୁ କିଏ ମାରିଲା? ଲେକ୍ଚରଙ୍କୁ ମାରିଲା?
କେହି କାହାକୁ ମାରି ନାହାନ୍ତି, ହାତ ଉଠା ଉଠି ଠେଲା ଠେଲି ହେଇଛନ୍ତି। ମୁଁ ଦେଖିନି କିଏ କାହାକୁ ମାରିବାର, ମୁଁ କେହି କାହାକୁ ମାରିବାର। କିଏ ପେଲି, ୟାଙ୍କ ପିଲା ଠେଲୁଥାନ୍ତି, ତାଙ୍କ ପିଲା ଠେଲୁଥାନ୍ତି, ଠେଲା ଠେଲି, ମରାମରି ହେଇନାହାନ୍ତି।
ଆପଣଙ୍କୁ ଲେଖିକି ଦୁଇ ପଟେ ଦେଇଛନ୍ତି କି? ଦୁଇ
ଦୁଇ ଜଣ ଯାକ, ହଁ। ସେମାନଙ୍କର ଆପ୍ଲିକେସନ୍ ଧରିକି ମୁଁ ଯାଇଥିଲି ପ୍ରେସିଡେଣ୍ଟଙ୍କ ପାଖକୁ। ଜଣେ ଧୀରେନ ମହାନ୍ତି ଲେଖିକି ଦେଇଥିଲେ ଏବଂ ତାଙ୍କର ସପୋର୍ଟ ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ବି ଗୋଟେ କ'ଣ ଲେଖିକି ଦେଇଛନ୍ତି। ମୁଁ ଇମିଡ଼ିଏଟ୍ ସେଦିନ ରାତିରେ ଗଲି ପ୍ରେସିଡେଣ୍ଟଙ୍କ ପାଖକୁ। ମୁଁ କହିଲି, ସାର୍, ଏଟାକୁ ଗୋଟେ ଏମିତି ଚାଲିଛି, କ'ଣ କରିବା? ମୋତେ ଛାଡ଼ନ୍ତୁ, ମୁଁ ଗୋଟେ କମିଟି କରିକି ଆମର ଯେମିତି ଯାହା ହେବ କମିଟି ଯାହା ଡିସାଇଡ଼୍ କରେ। ମୁଁ ୱାନ୍ ମ୍ୟାନ୍ ଶୋ ନୁହଁ ଏଠି, ମୁଁ କିଛି କରିପାରିବିନି, ମୁଁ ଡାକିବି, କରିବି। ସାର୍ କହିଲେ, ପ୍ରେସିଡେଣ୍ଟ ସାର୍ କହିଲେ ଯେ ଆପଣ ସେମାନଙ୍କର ଆପ୍ଲିକେସନ୍ ଆଉ ଯିଏ ଜଗନ୍ନାଥ ମହାପାତ୍ର, ସିଏ ବି ତାଙ୍କୁ କୁହନ୍ତୁ ଆପ୍ଲିକେସନ୍ ଦିଅନ୍ତୁ, ଦେଇକି ଆପ୍ଲିକେସନ୍ ଗୁଡ଼ାକ ଧରିକି ଆଜି ଆସନ୍ତୁ। ସେ ସେୟା କହିଲେ। ତ ସେ ସବୁ ଜିନିଷ କ'ଣ ଇମିଡ଼ିଏଟ୍ ଏସବୁ, ଯେହେତୁ ଦୁଇ ଜଣ ଯାକ ସରକାରୀ ଚାକିରିଆ, ଇମିଡ଼ିଏଟ୍ ତ କିଛି ହେଇପାରିବନି। ମୁଁ ତ କିଛି ଇମିଡ଼ିଏଟ୍ ତାଙ୍କ ଉପରେ ଆକ୍ସନ୍ ନେଇପାରିବନି।
କିଏ ପଛପତ୍ର ନାୟକ ରହୁଛି ୟା ଭିତରେ? କିଏ ଏଭଳି କାମ
ମୁଁ ସେଟା ମୁଁ କହିପାରିବି, ନାୟକ କିଏ, ନାୟିକା କିଏ।
ପୋଲିସରେ ଇନଫର୍ମ କରିଛନ୍ତି କି? ପୋଲିସରେ?
ମୁଁ ତ ପୋଲିସରେ ଇନଫର୍ମ ଆମେ କଲୁ, ପିଲା କାହିଁକି ବସିଛନ୍ତି, ଆସନ୍ତୁ ପିଲାଙ୍କୁ ଟିକେ ଦେଖିବେ। ଆଉ ପିଲା ପୋଲିସରେ କୌଣସି ସାର୍ମାନଙ୍କ ବିରୁଦ୍ଧରେ କି କ'ଣ ସେଗୁଡ଼ାକ ମୁଁ ତ କହିନି। ମୁଁ ଫୋନ୍ରେ କହିଲି ଯେ ପିଲାମାନେ କାହିଁକି ବସି।
ମ୍ୟାଡ଼ାମ୍, ଆପଣଙ୍କ ଚାମ୍ବରରେ, ଏଇଠି ପ୍ରିନ୍ସିପାଲଙ୍କ ଚାମ୍ବରରେ ବୋଥ୍ ଦ ଲେକ୍ଚରର 7-8 ହେଇଥିବା ଜିନିଷ ସେମାନେ ଡିମାଣ୍ଡ କରୁଛନ୍ତି, ଯେଉଁଟା ସିସିଟିଭିରେ ଅଛି ବି।
ହଁ, ଦେଖିବା। ଆମେ ତ ସେଦିନ ଇମିଡ଼ିଏଟ୍ ପଳେଇଲି ମୁଁ 4ଟା।
ସାର୍, ଆମେ ପଢ଼ୁଥିଲୁ, ଏତେ ଡରୁଥିଲୁ ଲେକ୍ଚର ରୁମ୍କୁ।
ନା, ଏଇ କଲେଜ ନାଇଁ, ନା, ଏଇ କଲେଜରୁ କେତେ ଭଲ ଭଲ ଲୋକ।
ସେ ତେଣୁ ହଁ। ସେଟା କ'ଣ ମୁଁ କ'ଣ ଜାଣିନି।
ଆଉ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଏସଭିଏମ୍ କଲେଜ ପରିସରରେ ଏଇଭଳିଆ ଦୁଃଖଦାୟକ ଘଟଣା ଘଟୁଛି।
ମୁଁ ତ ସେଥିପାଇଁ ବହୁତ ଦୁଃଖିତ। ଟିକିଏ କଲେଜକୁ ସଜାଡ଼ିବାକୁ ଆସିଲା ବେଳକୁ ଏଗୁଡ଼ାକ ସବୁ ଅବଷ୍ଟାକଲ୍।
ଆଉ ଭାରି ଏମ୍ବାରାସିଂ ଆଜ୍ଞା। ମ୍ୟାଡ଼ାମ୍, ଆମେ ସବୁ ପାଠ ସାଠ ପଢ଼ିକି ଏଠିକି ଆସୁ ଆଜ୍ଞା, ଯେହେତୁ ଚାକିରି କରୁ, ଆମେ ପାଠ ପଢ଼ୁ, କିନ୍ତୁ ଦୁଃଖ ଲାଗୁଛି
ଏ ବିବାଦଟା ଆପଣ ସିଟ୍ ବସିଲା ଦିନଠାରୁ ହେଉଛି ପ୍ରିନ୍ସିପାଲ ବସିକି।
ବସିଲା ଦିନଠାରୁ।
ଗୋଟେ ରେପୁଟେଡ଼ କଲେଜର ମାନେ ଇଏ
ମୁଁ ବାଗେଇ।
ନାଇଁ, ବସିଲା ଦିନଠାରୁ ହେଉଛି, ମାନେ 2015 ମସିହାର କାମ, ମୋର କିଛି ସେଥିରେ ନାହିଁ, ମୁଁ କିଛି ଜାଣିନି।
ଭିତରେ, ପ୍ରେମିସେସ୍ ଭିତରେ।